ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସୀ ସ୍ୱାଗତ କରୁଛି ଆପଣଙ୍କୁ ଅନ୍ୱେଷଣ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, କ'ଣ ଆପଣ ଲେମ୍ବୁର ଏହି ଚମତ୍କାର ଫାଇଦା ବିଷୟରେ ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା। ଆଜିକାଲି ବଜାରରେ ସହଜରେ ଯେକୌଣସି ସମୟରେ ଲେମ୍ବୁ ମିଳିଯାଉଛି। ଲେମ୍ବୁ ହେଉ ଅବା ଏଥିରୁ ପ୍ରସ୍ତୁତ ସରବତ, ଶରୀର ପାଇଁ କେତେ ଉପକାରୀ ତାହା କହିବା ବାହୁଲ୍ୟ। ଏହା ବ୍ୟତୀତ ତ୍ୱଚା ଠାରୁ ଆରମ୍ଭ କରି ଇମ୍ୟୁନିଟି ସିଷ୍ଟମ୍ ପର୍ଯ୍ୟନ୍ତ ସବୁକିଛିର ଉପକାରିତା କରିଥାଏ ଲେମ୍ବୁ। ଲେମ୍ବୁ ଖାଇବାର ଅନେକ ଫାଇଦା ଅଛି। ମୁଣ୍ଡବିନ୍ଧା, କେଶ ସମସ୍ୟା, ପେଟ କାମୁଡ଼ିବା, ବାନ୍ତି ଭଳି ରୋଗ ପାଇଁ ବରଦାନ ସଦୃଶ ହୋଇଥାଏ କାଗେଜି ଲେମ୍ବୁ। ତେବେ ଆସନ୍ତୁ ଜାଣିବା କ'ଣ ଏସବୁ ଫାଇଦା। ଯଦି ଆପଣଙ୍କର ହଜମ କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଆପଣ ଲେମ୍ବୁ ରସ ସେବନ କରିବା ଉଚିତ। ଏହାକୁ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଯଦି ଆପଣ ବାନ୍ତି କରୁଛନ୍ତି, ତେବେ ଅଧା କପ୍ ପାଣିରେ ଲେମ୍ବୁ ରସ, ଜିରା ଏବଂ ଅଳେଇଚ ଗୁଣ୍ଡ ମିଶାଇ ଏହାକୁ 2 ଘଣ୍ଟା ବ୍ୟବଧାନ ପରେ ପିଇବା ଦ୍ୱାରା ବାନ୍ତି ବନ୍ଦ ହୋଇଯାଏ। ଚର୍ମରେ ଦାଗ ଏବଂ ବ୍ରଣଜନିତ ସମସ୍ୟାରେ ଲେମ୍ବୁ ରସ ପ୍ରତିଦିନ ମୁହଁରେ ଲଗାନ୍ତୁ। ଏପରି କରିବା ଦ୍ୱାରା ଚେହେରାର ରଙ୍ଗ ସଫା ହେବା ସହ ବ୍ରଣରୁ ଆରାମ ମିଳିଥାଏ। ଲେମ୍ବୁ କେଶ ଝଡ଼ିବା ସମସ୍ୟା ଦୂର କରିଥାଏ। ଓଜନ କିମ୍ବା ମେଦବହୁଳତା କମାଇବା ପାଇଁକି ଲେମ୍ବୁ ରସ ବହୁ ଉପକାରୀ। ପ୍ରତିଦିନ ସକାଳେ ଏକ ଗ୍ଲାସ୍ ପାଣିରେ ଗୋଟିଏ ଲେମ୍ବୁ ରସ ଏବଂ 2 ଚାମଚ ମହୁ ମିଶାଇ ସେବନ କରିବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ତଥ୍ୟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁକି ଭୁଲିବେ ନାହିଁ। ଧନ୍ୟବାଦ।